ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ 3 ଦିନ ସରକାରୀ ଛୁଟି ଦାବିରେ ବରଗଡ଼ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଘେରାଉ କଲା କୋଶଳ ସେନା। ନୂଆଖାଇ ଛୁଟି 3 ଦିନ ଦାବି ନେଇ ବରଗଡ଼ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ ସମୟରେ ପୋଲିସ ଓ କୋଶଳ ସେନା ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଥିଲା। କିଛି ସମୟ ଧରି ତିକ୍ତତା ଲାଗି ରହିଥିଲା ଏବଂ ପରେ ଜିଲ୍ଲାପାଳ ଆନ୍ଦୋଳନକାରୀଙ୍କ ନିକଟକୁ ଆସି ଛୁଟି ପାଇଁ ଦିଆଯାଇଥିବା ଦାବିପତ୍ରକୁ ଆରଡିସିଙ୍କୁ ପଠାଇଦେବେ ବୋଲି କହିଥିଲେ। ନୂଆଖାଇ ହେଉଛି ପଶ୍ଚିମ ଓଡ଼ିଶାର ଗଣପର୍ବ। ଯିଏ ଯେଉଁଠି ଥାଉ ନା କାହିଁକି, ସମସ୍ତେ ଘରକୁ ଆସି ନୂଆଖାଇ ପାଳନ କରିଥାନ୍ତି। କିନ୍ତୁ ଦୁଃଖର ବିଷୟ, ନୂଆଖାଇ ଛୁଟି ବରଗଡ଼ରେ ପ୍ରଶାସନିକ ସରକାରୀ ସ୍ତରରେ ଦିଆଯାଇନାହିଁ। ତେଣୁକରି ବାଧ୍ୟ ହୋଇ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ବସି ଆନ୍ଦୋଳନ କରୁଥିବା କହିଛନ୍ତି କୋଶଳ ସେନାର କର୍ମକର୍ତ୍ତା। ଦାବି ଯଦି ପୂରଣ ନ ହେବ, ଆଗାମୀ ଦିନରେ ବରଗଡ଼ର ସମସ୍ତ ସରକାରୀ ଅଫିସ ବନ୍ଦ କରାଯିବା ସହିତ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବେ ବୋଲି କୋଶଳ ସେନା ଚେତାବନୀ ଦେଇଛନ୍ତି।
ଆର୍ ଆଜକା ଇ କଲେକ୍ଟର ଅଫିସ ଘେରାଉ କରବାର କାରଣ ଏଇଟା ଯେ ଆମକୁ ନୂଆଖାଇ 3 ଦିନ ଛୁଟି ଦରକାର, ଯେନ୍ଟା ଆମକୁ ବହୁତ ଦରକାର। ଆମର ନୂଆଖାଇ ଆରେ ଦିନ, ନୂଆଖାଇ ଦିନ ଲୋକର ଏକ୍ଜାମ୍ ଅଛେ। ଆମେ ବାସି ତିଆସି କରି ଆମେ 3 ଦିନ ନୂଆଖାଇ ମନାସୁ, ଯେମିତି ଆମକୁ ଛୁଟି ନା ମିଲି। ତାହେଲେ ଆମେ ଆଇଛୁ, ଆମକୁ ରଜ ଦରକାର ନାଇଁନ, ଛୁଟି ଆମକୁ ଦରକାର ନାଇଁନ। ସେଟା ଆମକୁ ବାଧ୍ୟ ଦଉଛନ୍, ଯେନ୍ଟା ଆମକୁ ଦରକାର ନାଇଁନ, ସେଟା କାଟିକରି ପଛେ ଆମକୁ ନୂଆଖାଇ ଛୁଟି 3 ଦିନ ମିଲୁ, ଏଇଟା ଆମର ଦାବି ହେ। ଆର୍ ଆଜକେ ଆମେ କଲେକ୍ଟର ଅଫିସକେ ଆଇଥିଲୁ, ଆର୍ ଆମର କୋଶଲ ସେନା ସବେ ବହୁତ ପୁଲିସ ସାଙ୍ଗେ ସଂଘର୍ଷ କରି କରି କଲେକ୍ଟର ମହୋଦୟକୁ ଆମର ନୂଆଖାଇ ଛୁଟି ଦାବି ଜଣାଲୁ। ଆର୍ ଯଦି ଆଗକେ ଯଦି ଆମର କଥା ନା ଶୁଣିଲେ, 29 ଆମର ସୋମବାର ଦିନ କୋଶଲ ସେନା ବରଗଡ଼ ଡିଷ୍ଟ୍ରିକ୍ଟ ଚକା ବନ୍ଦ କରବା ଆର୍ ବଡ଼ ଆନ୍ଦୋଳନ କରବା ଯେନ୍।
Bureau report, NFTV.